ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏପର୍ଯ୍ୟନ୍ତ ସୁରକ୍ଷା ଦେଲେ ଏବଂ ଏ ସମୟରେ ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ଆଉ ଏ ଅବସରରେ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜ୍ଞାପନ କରିବା ସହିତ ଏହି କାର୍ଯ୍ୟକ୍ରମକୁ ମୁଁ ପ୍ରତ୍ୟେକଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ। ଆଜି ଈଶ୍ୱରଙ୍କ ବାକ୍ୟ ଆଲୋଚନା କରିବା ପାଇଁ ଆମେ ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା। ତାହା ହେଉଛି ହିତୋପଦେଶ, ତାର 4 ପର୍ବର 20 ପଦରୁ 27 ପଦ। ସେଠାରେ ଏପରି ଲେଖା ଅଛି, ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତା ସବୁ ତୁମ ଚକ୍ଷୁରୁ ନ ଯାଉ, ତା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେମାନଙ୍କର ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟଇ। ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଆପଣାଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। ତୁମ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ ଚକ୍ଷୁର ପତା ତୁମ ସମ୍ମୁଖରେ ସଳଖ ଅନାଉ। ତୁମେ ଆପଣା ପାଦ ସଳଖ କରି ପକାଅ ଓ ତୁମର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ ପାଦ ମନ୍ଦଠାରୁ ଦୂର କର। ପ୍ରଭୁ ପଠିତ ବାକ୍ୟାଂଶ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ। ଏଠାରେ ଜ୍ଞାନୀ ସୋଲୋମନ ଶରୀରର ଛଅଟି ଅଙ୍ଗକୁ ନିୟନ୍ତ୍ରଣରେ ରଖିବା ପାଇଁ ପରାମର୍ଶ ଦିଅନ୍ତି। ଆମେ ଦେଖୁଛୁ 23 ପଦରେ ହୃଦୟକୁ ଯତ୍ନରେ ରଖ, 24 ପଦରେ କୁଟିଳ ମୁଖ ଦୂର କର, 25 ହେ 24 ପଦରେ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ, 25 ପଦରେ ତୁମ ଚକ୍ଷୁ ଆଗକୁ ଦୃଷ୍ଟି କରୁ, ସେଇ 25 ପଦରେ ଚକ୍ଷୁପତା ତୁମ୍ଭ ସମ୍ମୁଖରେ ସଳଖ ଅନାଅ, 26 ଏବଂ 27 ପଦରେ ତୁମର ପାଦ ସଳଖ କରି ପକାଅ। ଆଉ ଏ ସମସ୍ତ ବିଷୟକୁ ନିୟନ୍ତ୍ରଣ ରଖିବା ନିମନ୍ତେ ସେ ପରାମର୍ଶ ଦିଅନ୍ତି। ତେବେ ମନୁଷ୍ୟ ବିଷୟରେ ଆମେ ଚିନ୍ତା କଲେ ମନୁଷ୍ୟକୁ ଦୁଇ ଅଂଶରେ ବିଭକ୍ତ କରାଯାଇପାରେ, ଦୁଇଟି ପାର୍ଟ। ଗୋଟିଏ ହେଲା ମେଟେରିଆଲ ପାର୍ଟ, ଯାହା ତାର ବଡି, ଯାହା ବସ୍ତୁଗତ, ଯାହା ଦେଖିହେବ ଏବଂ ସ୍ପର୍ଶ କରିହେବ। ଦ୍ୱିତୀୟ ବିଷୟ ହେଲା ଇମେଟେରିଆଲ ପାର୍ଟ, ଅଭୌତିକ ବା ଅଦେହୀ, ଯାହା ଦେଖିହେବ ନାହିଁ କିମ୍ବା ସ୍ପର୍ଶ କରିହେବ ନାହିଁ। ଏଥିରେ ଆମେ ସବୁ ଦେଖୁଛୁ କ'ଣ ନା ସୋଲ୍ ଆତ୍ମା, ସ୍ପିରିଟ୍ ପ୍ରାଣ, ହାର୍ଟ ହୃଦୟ, କନସାଇନ୍ସ ବିବେକ ଏବଂ ମାଇଣ୍ଡ ମନ। ସୋଲ୍ ଆତ୍ମା, ଏହା ବ୍ୟକ୍ତିଗତ ଜୀବନ ପାଇଁ ବିଶେଷ କାର୍ଯ୍ୟ କରେ। ଏହାର ଆବେଗ ଅଛି। ଯିରିମିୟ ତାର 31 ପର୍ବର 25 ପଦରେ ଲେଖା ଅଛି, "For I will satisfy the weary soul." କ୍ଳାନ୍ତ ପ୍ରାଣକୁ, କ୍ଳାନ୍ତ ମନକୁ ସେ ପରିତୃପ୍ତ କରିବେ। ପିତର ତାଙ୍କର ପ୍ରଥମ ପତ୍ରରେ ଲେଖନ୍ତି, ଦ୍ୱିତୀୟ ପିତର 11 ପଦରେ, ଶରୀରର ଅଭିଳାଷ ଆତ୍ମାର ବିରୁଦ୍ଧରେ କାର୍ଯ୍ୟ କରେ, which war against the soul. ଏବଂ ପ୍ରଥମ ଥେସଲନୀକୀ 5 ପର୍ବ 23 ପଦରେ ପାଉଲ ଲେଖନ୍ତି, ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ଦ୍ୱିତୀୟ ବିଷୟ ସ୍ପିରିଟ୍ ବା ଜୀବାତ୍ମା ବା ପ୍ରାଣ। ଏଇ କଥା ଆମେ ଏଇ ଥେସଲନୀକ ପୁସ୍ତକରେ ଦେଖୁଛୁ। ତାପରେ ଆମେ ଦେଖୁଛୁ ହୃଦୟ, ହାର୍ଟ, ଯାହା ମନୁଷ୍ୟର ଏକ ବୃହତ୍ତମ ଧାରଣା ବା ମତ। ଏବ୍ରୀ ପୁସ୍ତକରେ ଲେଖା ଅଛି ତାର 8 ପର୍ବର 10 ପଦରେ, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେଇ ସବୁ ଲେଖିବା। ବ୍ୟବସ୍ଥା ସମ୍ବନ୍ଧରେ ଆମେ ଦେଖୁଛୁ ଯେ ବାଇବଲରେ ତାର ସାତୋଟି ସଂସ୍କରଣ, ବ୍ୟବସ୍ଥାର ସାତୋଟି ସଂସ୍କରଣ ଆମେ ଦେଖୁଛୁ। ପ୍ରଥମ ହେଉଛି ନେଚର, ପ୍ରକୃତି। ଦ୍ୱିତୀୟରେ କନସାଇନ୍ସ, ବିବେକ। ପ୍ରକୃତି ସମ୍ବନ୍ଧରେ ଗୀତ ତାର 19 ପର୍ବରେ 1 ପଦରେ ଲେଖାଯାଏ। କନସାଇନ୍ସ ବା ବିବେକ ସମ୍ବନ୍ଧରେ ରୋମୀ ତାର 2 ପର୍ବର 15 ପଦରେ ଲେଖାଯାଏ। ତୃତୀୟ ସଂସ୍କରଣ ହେଉଛି ପ୍ରସ୍ତର ଫଳକ, ଯାହା ଯାତ୍ରା ପୁସ୍ତକ ତାର 24 ପର୍ବର 12 ପଦରେ ଲେଖାଯାଏ।
ଚତୁର୍ଥ ସଂସ୍କରଣ ହେଉଛି ଶାସ୍ତ୍ର। ରୋମୀ ମଣ୍ଡଳୀକି ପାଉଲ ଲେଖିଲେ ତାର 15 ପର୍ବର 4 ପଦରେ। ପଞ୍ଚମ ହେଉଛି ଯୀଶୁଖ୍ରୀଷ୍ଟ। ସେ ହେଉଛନ୍ତି ମାନେ ବିସ୍ତୃତ ସେ ବ୍ୟବସ୍ଥାର ପ୍ରକାଶନ, ଯୋହନ 1 ପର୍ବର 14 ପଦ। ଷଷ୍ଠ ସଂସ୍କରଣ ହେଉଛି ହୃଦୟ, ଯାହା ଆମେ ଦେଖିଲୁ ଏବ୍ରୀ ତାର 8 ପର୍ବର 10 ପଦରେ। ଏବଂ ସପ୍ତମରେ ଖ୍ରୀଷ୍ଟ ଯୀଶୁଙ୍କର ସ୍ୱଭାବଧାରୀ ଖ୍ରୀଷ୍ଟିଆନର ଜୀବନ ଯାହା ବାହାରେ ପ୍ରକାଶିତ ହେଉଛି, ତାହା ଏକ ଜୀବନ୍ତ ପତ୍ର। ଦ୍ୱିତୀୟ କରିନ୍ଥୀ ତାର 3 ପର୍ବର 2 ଏବଂ 3 ପଦରେ ପାଉଲ ପ୍ରକାଶ କରନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଜୀବନଶୈଳୀ ଯାହା ବାହାରେ ପ୍ରକାଶିତ ହେବା ଦରକାର, ତାହା ହେଉଛି ବ୍ୟବସ୍ଥାର ସପ୍ତମ ସଂସ୍କରଣ। ବର୍ତ୍ତମାନ ଈଶ୍ୱରଙ୍କର ବ୍ୟବସ୍ଥା ଆମ ଖ୍ରୀଷ୍ଟୀୟ ଜୀବନରେ ପ୍ରତିଫଳିତ ହେବା ନିହାତି ଜରୁରୀ। ଏବଂ ଚତୁର୍ଥ ବିଷୟ ହେଲା କନସାଇନ୍ସ, ବିବେକ। ବିବେକ ହେଉଛି ଦ୍ୱିତୀୟ ସଂସ୍କରଣ। ରୋମୀ ତାର 2 ପର୍ବର 15 ପଦ, ମୁଁ ଯେପରି କହିଲି, ସେଠାରେ ଏପରି ଲେଖା ଅଛି, ସେମାନେ ବ୍ୟବସ୍ଥାର କର୍ମ ଆପଣା ଆପଣା ହୃଦୟରେ ଲିଖିତ ବୋଲି ଦେଖାନ୍ତି, ସେମାନଙ୍କ ବିବେକ ମଧ୍ୟ ସେଥିରେ ସାକ୍ଷ୍ୟ ଦିଏ। ଏବଂ ପଞ୍ଚମ ବିଷୟ ହେଉଛି ଏଇ ଇମେଟେରିଆଲ ପାର୍ଟର ମାଇଣ୍ଡ ବା ମନ, ଯାହାକି ପତିତ ମନ। ଏ ପତିତ ମନ ଖ୍ରୀଷ୍ଟଙ୍କ ଠାରେ ନୂତନୀକୃତ ହୁଏ। ପାଉଲ ରୋମୀ ମଣ୍ଡଳୀକି ଲେଖନ୍ତି ତାର 12 ପର୍ବର 2 ପଦରେ, ଏ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବା ନିମନ୍ତେ ସେ ପରାମର୍ଶ ଦିଅନ୍ତି। ତୀତସଙ୍କ ପାଖକୁ ପାଉଲଙ୍କର ପତ୍ର ତାର ପ୍ରଥମ ପର୍ବ 15 ପଦରେ, ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ମନୁଷ୍ୟର ମନ ଏବଂ ମନୁଷ୍ୟର ବିବେକ ଏ କଳୁଷିତ ବୋଲି ତୀତସଙ୍କ ପାଖକୁ ପାଉଲ ଲେଖନ୍ତି। ତେବେ ଯେତେବେଳେ ମନୁଷ୍ୟର ହୃଦୟ କଥା ଆମେ ଚିନ୍ତା କରୁଛୁ, ଏ ମନୁଷ୍ୟର ହୃଦୟରେ କ'ଣ କ'ଣ ହୁଏ ଆମେ ଦେଖୁଛୁ। ସେଥିରେ 10ଟି ବିଷୟ। ହୃଦୟରେ ମତ ପୋଷଣ ହୁଏ, ହୃଦୟରେ ଭାବନା ହୁଏ, ହୃଦୟରେ ଚିନ୍ତା କରେ। ଆଦି ତାର 6 ପର୍ବର 5 ପଦ ଲେଖା ଅଛି, ଅନ୍ତଃକରଣ ଅବିରତ ମନ୍ଦ, ସେ ମନ୍ଦ ଚିନ୍ତା କରେ ହୃଦୟରେ। ହିତୋପଦେଶ ତାର 23 ପର୍ବର 7 ପଦରେ ଲେଖାଯାଏ, କାରଣ ସେ ଯେ ରୂପ ମନରେ ବା ହୃଦୟରେ, ଓଡ଼ିଆରେ ମନ ବୋଲି ତର୍ଜମା ଅଛି, କିନ୍ତୁ ଇଂରାଜୀରେ ତାହା ହୃଦୟ, ନିଜେ ଭାବେ ସେ ସେ ରୂପ ଅଟେ। ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମଠାରେ ତାହାର ମନ ବା ହୃଦୟ ନାହିଁ। ମାନେ ସେ ହୃଦୟ ସେ ମତ ପୋଷଣ କରେ, ଭାବେ, ଚିନ୍ତା କରେ। ହୃଦୟରେ ଗୋଟେ ଭାବନା, କିନ୍ତୁ ମୁଖରେ ଅନ୍ୟ କଥା ସେ ପ୍ରକାଶ କରେ। ଦ୍ୱିତୀୟ ବିଷୟ ହେଉଛି ହୃଦୟ ବୁଝେ, ଅଣ୍ଡରଷ୍ଟାଣ୍ଡ, the heart understand. ତେଣୁ ହିତୋପଦେଶ 2 ପର୍ବର 2 ପଦରେ ଲେଖା ଅଛି ଇଂରାଜୀରେ ଏପରି, "Apply your heart to understanding", ମାନେ ବୁଝିବା ନିମନ୍ତେ ହୃଦୟକୁ ତୁମେ ପ୍ରୟୋଗ କର। ତୃତୀୟ ବିଷୟ ହେଉଛି ଭାବି ଚିନ୍ତି ଯୋଜନା କରେ। ଇଂରାଜୀ ତାକୁ ଡିଭାଇସ୍ ବୋଲି କୁହାଯାଏ। ହିତୋପଦେଶ ତାର 16 ପର୍ବର 9 ପଦରେ, "A man's heart plan his way", ତାର ସେ ପଥ ଯୋଜନା କରେ, କିନ୍ତୁ ଈଶ୍ୱର ତାହା ସ୍ଥିରୀକୃତ କରନ୍ତି। ଚତୁର୍ଥ ବିଷୟ ହେଉଛି ମେଡିଟେଟ୍ସ, ଧ୍ୟାନ କରେ, ହୃଦୟରେ ଧ୍ୟାନ କରେ। ଈଶ୍ୱରଙ୍କର ବାକ୍ୟ ପାଠ କରିବା ଏବଂ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ପାଠ କରିବା ସେ ମୁଖରେ ନାଇଁ କି, କିନ୍ତୁ ଧ୍ୟାନ ହୃଦୟରେ। ତେଣୁ ଗୀତ ସଂହିତା ତାର 19 ପର୍ବର 14 ପଦରେ ଲେଖାଯାଏ, "The meditation of my heart be acceptable in your sight." ତମ ଦୃଷ୍ଟିରେ ମୋର ହୃଦୟର ଧ୍ୟାନ ଗ୍ରହଣୀୟ ହେଉ। ପଞ୍ଚମ ବିଷୟ ହେଉଛି କନସିଡର, ସିଦ୍ଧାନ୍ତ ନେବା ପାଇଁ ମାନସିକ ଭାବରେ ଚିନ୍ତା କରେ। ଦ୍ୱିତୀୟ ବିବରଣ ତାର 4 ପର୍ବର 39 ପଦରେ ଲେଖା ଅଛି, ଆପଣା ହୃଦୟରେ ଏହା ବିବେଚନା କର। ଷଷ୍ଠ ବିଷୟ ହେଉଛି ପାର୍ପୋଜେସ୍ ବା ତାର ଉଦ୍ଦେଶ୍ୟ। ଏ ହୃଦୟରେ ଗୋଟେ ଜିନିଷ କରିବା ସମୟରେ ତାର ଉଦ୍ଦେଶ୍ୟ ଥାଏ। ଆମେ ଦେଖୁଛୁ ତା ଦାନିଏଲ ତାର 1 ପର୍ବର 8 ପଦରେ, ଯେତେବେଳେ ଦାନିଏଲ ବାବିଲରେ ରାଜକୀୟ ଆହାର ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲା, ସେତେବେଳେ ତାକୁ ସେ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଥିଲା ନିଜକୁ ଅଶୁଚି ନ କରିବା ପାଇଁ। ଏ ସମସ୍ତ ଖାଦ୍ୟ, ଏ ସମସ୍ତ ପାନୀୟ ଦ୍ୱାରା ସେ ଅଶୁଚି ହେବେ, ଏଇଟା ସେ ଜାଣିଲେ। ତେଣୁ ତା ଦ୍ୱାରା ସେ ଅଶୁଚି ନ ହେବା ନିମନ୍ତେ ସେ କ'ଣ କଲେ? ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସପ୍ତମ ବିଷୟ, ହାର୍ଟ ଟେକ୍ କାଉନସିଲ୍ ବା ମନ୍ତ୍ରଣା ଗ୍ରହଣ କରେ। ହୃଦୟ ମନ୍ତ୍ରଣା ଗ୍ରହଣ କରେ। ହିତୋପଦେଶ ତାର 20 ପର୍ବର 5 ପଦରେ ଲେଖା ଅଛି, "Counsel in the heart is like deep water." ମାନେ ଗଭୀର ଜଳ ସଦୃଶ୍ୟ। ମନ୍ତ୍ରଣା ହୃଦୟର ଗଭୀର ଜଳ ସଦୃଶ୍ୟ। ଅଷ୍ଟମ ବିଷୟ, ହୃଦୟ ବୁଝିପାରେ, ରିଜନ୍ସ। ଲୂକ 5 ପର୍ବ 22 ପଦରେ ଆମେ ଦେଖୁଛୁ ଯୀଶୁଙ୍କର କଥା ଯେ ସେ କହିଲେ, ଆପଣା ଆପଣା ମନରେ ବା ହୃଦୟରେ କ'ଣ ତର୍କ ବିତର୍କ କରୁଅଛ? ଯୀଶୁ ସେ କଥା କହିଲେ, ସେ ବୁଝିପାରିଲେ। ଏବଂ ନବମ ବିଷୟ ହେଉଛି ଅଭିଳାଷ ବା ଡିଜାୟାର। ରୋମୀ ମଣ୍ଡଳୀକି ପାଉଲ ଲେଖିଲେ ତାର 10 ପର୍ବର 1 ପଦରେ, ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା। ହୃଦୟରେ ଗୋଟେ ବାଞ୍ଛା, ହୃଦୟରେ ଇଚ୍ଛା, ଅଭିଳାଷ। ଏବଂ ଦଶମରେ ଇଣ୍ଟେଣ୍ଟ ବା ଇଚ୍ଛା। ଏବ୍ରୀ ପୁସ୍ତକ ତାର 4 ପର୍ବର 12 ପଦରେ ଆମେ ଦେଖୁଛୁ। ଏପରି ହୃଦୟର କଥା ଆମେ ଦେଖିଲା ବେଳକୁ 10ଟି ବିଷୟ ହୃଦୟରେ ସମ୍ପାଦିତ ହୁଏ। ହେଲେ ଆମେ ଏଇ ଯେଉଁ ହିତୋପଦେଶ ତାର 4 ପର୍ବର 23ରୁ 27 ପାଠ କଲୁ, ଏଥିରେ ଆମେ ଦେଖୁଛୁ ଯେ ହୃଦୟରୁ ସମସ୍ତ କାର୍ଯ୍ୟ ହୁଏ। ସେଥିପାଇଁ ଆକୁ ଏକ ଷ୍ଟୋର ହାଉସ୍ ଭାବରେ ବର୍ଣ୍ଣନା କରାଯାଏ। Heart is like store house. Matthew 12 ପର୍ବ 34 ଏବଂ 35 ପଦ ଯେତେବେଳେ ଆମେ ଦେଖୁଛୁ, 34 ପଦର ଶେଷ ଅଂଶରେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ ଏବଂ 35 ପଦରେ ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। ତେଣୁ ହୃଦୟ ଏକ ଭଣ୍ଡାର ସଦୃଶ୍ୟ, ସେଥିରୁ କି ପ୍ରକାର ପଦାର୍ଥ ବାହାର କରାଯାଉଛି। ମାଥିଉ ତାର 15 ପର୍ବର 18ରୁ 20ରେ ଲେଖା ଅଛି, ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ମାର୍କ 7 ପର୍ବ 20 ପଦରୁ 23 ପଦ, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାକୁ ଅଶୁଚି କରେ। କାରଣ ଭିତରୁ, ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା ଅର୍ଥାତ୍ ଧୂର୍ତ୍ତତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା ବାହାରେ। ଆଉ ଏଇ ହୃଦୟକୁ ଗୋଟେ ଉଦ୍ୟାନ ସହିତ ତୁଳନା କରାଯାଏ। Heart is like garden. ଉଦ୍ୟାନରେ ବିଭିନ୍ନ ବିହନ ବୁଣାଯାଏ, ବିଭିନ୍ନ ପ୍ରକାର ଗଛ ବାହାରେ। ତେଣୁ ସେଥିରେ ଯଦି ଉତ୍ତମ ବିହନ ବୁଣାଗଲା, ତାକୁ ଯଦି ଠିକ୍ ଭାବରେ ଜଳସେଚନ କରାଗଲା ଏବଂ ତାର ଯଦି ସୁନ୍ଦର ଯତ୍ନ ନିଆଗଲା, ଘାସ ବଛାଗଲା, ସବୁ କରାଗଲା, ତାହେଲେ କ'ଣ ହେବ ସେଠି ନା ଉତ୍ତମ ଫଳ ଫଳିବ, ଯାହାକି ଆମେ ଦେଖିଲୁ ମାଥିଉ ତାର 12 ପର୍ବର 35 ପଦରେ। ଯଦି ଏପରି କରା ନଯିବ, ସେ ଉଦ୍ୟାନରେ ଯେ ଉତ୍ତମ ବିହନ ବୁଣା ନଯିବ, ସେ ଉଦ୍ୟାନରେ ଯଦି ଉତ୍ତମ ଭାବରେ ଜଳସେଚନ କରା ନଯିବ, ସେ ଉଦ୍ୟାନରେ ଯଦି ଯତ୍ନ ନିଆଯିବ, ଘାସ ବଛା ନଯିବ, ତାହେଲେ କେବଳ ସେଥିରେ କଣ୍ଟା। ହିତୋପଦେଶ ତାର 24 ପର୍ବର 30 ଏବଂ 31 ପଦରେ ଲେଖା ଅଛି, ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି, ପୁଣି ଦେଖିଲି ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି, ବିଛୁଆତି ତାହିଁ ଉପରେ ପଥର ପାଚେରୀର ଭଗ୍ନ। ଏପରି ଅବସ୍ଥା ଯତ୍ନ ନ ନେଲେ। ତେଣୁ ହୃଦୟ ଯେତେବେଳେ ଗୋଟେ ଉଦ୍ୟାନ ସହିତ ତୁଳନା କରାଯାଏ, ତାକୁ ଯତ୍ନ ନେବା ନିହାତି ଜରୁରୀ, ଯେପରିକି ଉତ୍ତମ ଫଳ ଫଳିବ। ଲେଖା ଅଛି, ହୃଦୟକୁ ଏକ ପ୍ରତାରଣାପୂର୍ଣ୍ଣ ବୋଲି ଲେଖାଯାଏ। ଯିରିମିୟ ତାର 17 ପର୍ବର 9 ପଦରେ, ଅନ୍ତଃକରଣ ସବୁଠାରୁ କପଟମୟ। Heart is deceitful. ତେବେ ହୃଦୟ ଯେ ଏପରି, ଏପରି ବିଷୟବସ୍ତୁ ଏଥିରେ ଅଛି, ଏହାର ଚିତ୍ରଣ ଯଦି ଆମର ମନ ଭିତରେ ନ ରହିବ, ଆର ଛବି ଯଦି ଆମର ଦୃଷ୍ଟିରେ ନ ରହିବ, ତାହେଲେ ଏ ହୃଦୟର ଯତ୍ନ ନେବା ପାଇଁ ଆମେ ମନୋଯୋଗୀ ହେଇପାରିବା ନାହିଁ। ସେଥିପାଇଁ ଆମେ ଯତ୍ନ ନେବା ଦରକାର। ତେବେ ହୃଦୟରୁ ଯାହା ବାହାରିଲା, ତାହା ହୃଦୟକୁ ଗଲା କେମିତି? ଗୋଟେ ପ୍ରଶ୍ନ। ଆମ ହୃଦୟରୁ ଯାହା ବାହାରେ, ମୁଖ ତାହା କଥା କହେ। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ହେଲେ ଏ ମୁଖ ଏକ ଆଉଟପୁଟ୍ ଭାବରେ କାର୍ଯ୍ୟ କରେ, ଭିତରୁ ବାହାରେ। ହେଲେ ଭିତରକୁ ଯାଏ କେମିତି ନା ଚକ୍ଷୁ ଏବଂ କର୍ଣ୍ଣ, ଏ ଦୁଇଟି ହେଉଛି ଇନପୁଟ୍ର ମାଧ୍ୟମ। ଏହାଦ୍ୱାରା ହୃଦୟ ଭିତରକୁ ସମସ୍ତ ବିଷୟ ଯାଏ ଏବଂ ହୃଦୟରେ ତାହା ସ୍ଥିରୀକୃତ ହୁଏ କ'ଣ ସେ କରିବ। କାରଣ ଆମେ ଦେଖୁଛୁ, ଚୋରି କରିବା ସେଇଟା ହୃଦୟର କାମ ନାହିଁ, କିନ୍ତୁ ହୃଦୟରେ ସେ ସଂକଳ୍ପ ନିଆଯାଏ। କାହିଁ ମାନେ ଚୋରି କରିବା ସ୍ଥାନକୁ କିଏ ଯିବ ନା ପାଦ ଯିବ, ଗୋଡ଼ ଯିବ। ଚୋରି କିଏ କରିବ? ହାତ କରିବ। କିନ୍ତୁ ସେ ନିଷ୍ପତ୍ତି କିଏ ନେଇଥିବ ନା ହୃଦୟରେ ନିଷ୍ପତ୍ତି ନିଆଯାଇଥିବ। ତେଣୁ ସେଟା ହୃଦୟରୁ ବାହାରେ ବୋଲି ଏପରି ପ୍ରକାଶ କରାଯାଏ। ନହେଲେ ଚୋରି ହାତର କାମ, ଗୋଡ଼ର କାମ, କିନ୍ତୁ ହୃଦୟ ତାହା କରେ। ହେଲେ ଏ ଚକ୍ଷୁ ଦ୍ୱାରା ସେ ସମସ୍ତ ବିଷୟ ହୃଦୟକୁ ଯାଏ। ଚକ୍ଷୁ ଏକ ଇନପୁଟ୍ର ମାଧ୍ୟମ, ଭିତରକୁ ଯିବାର ମାଧ୍ୟମ। ତେଣୁ ଯୋହନ ତାଙ୍କର ପ୍ରଥମ ପତ୍ରରେ ସେ ଲେଖନ୍ତି, ତାର 2 ପର୍ବର 15 ପଦର 17 ପଦରେ, ଆଉ ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ। ଚକ୍ଷୁର ଅଭିଳାଷ ଏ ଜଗତରୁ ଆସିଛି। ଚକ୍ଷୁର ଅଭିଳାଷ କଥା ଆମେ ଦେଖୁଛୁ ଯେ ଦାଉଦଙ୍କର ଜୀବନରେ, ଆଉ ସେ ଯେତେବେଳେ ବେତ୍ସବାଙ୍କୁ ସ୍ନାନ କରିବାର ଦେଖିଲେ, ସେ ଚକ୍ଷୁ ଦ୍ୱାରା ସେ ଦୃଶ୍ୟ ଯେତେବେଳେ ତାଙ୍କ ହୃଦୟକୁ ଗଲା, ତା ଦ୍ୱାରା ସେ ପ୍ରଲୋଭିତ ହେଲେ ଆଉ ତାପରେ ସେ ପାପ କଲେ, ବ୍ୟଭିଚାର କର୍ମ କଲେ। ତେଣୁ ଚକ୍ଷୁ ଏକ ଇନପୁଟ୍ର ମାଧ୍ୟମ, ଏପରି ଘଟେ। ତେଣୁ ହିତୋପଦେଶ ତାର 27 ପର୍ବର 20 ପଦରେ ଲେଖା ଅଛି, ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ନୁହେଁ, ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ, ସେ ଅତୃପ୍ତ। ଏପରି ଏକ ଇନପୁଟ୍ର ମାଧ୍ୟମ ସେଇଟା। ଆଇବ ତାର 31 ପର୍ବର 1 ପଦରେ ଲେଖା ଅଛି, ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ତେଣୁ ସେ ଚକ୍ଷୁ ସହିତ ନିୟମ କରିଛନ୍ତି, କାରଣ ଚକ୍ଷୁ ଦ୍ୱାରା ଏ ସମସ୍ତ ବିଷୟ ହୃଦୟକୁ ଯାଏ। ଦ୍ୱିତୀୟ ପିତର ତାର 2 ପର୍ବର 14 ପଦରେ ପିତର ଲେଖନ୍ତି, ସେମାନଙ୍କର ଚକ୍ଷୁ ବ୍ୟଭିଚାରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ। ଯୀଶୁ ଗୋଟେ କଥା କହିଲେ ପାର୍ବତ୍ୟ ଉପଦେଶରେ ଯେ ତାର 5 ପର୍ବର 28 ପଦରେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ଦେଖେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। କାରଣ ସେ ଦୃଶ୍ୟ ତାର ହୃଦୟ ମଧ୍ୟକୁ ଯିବ ଏବଂ ସେ ହୃଦୟରେ ସେ ବିବେଚନା କରିବ, ଆଲୋଚନା କରିବ ଏବଂ ସେ ସ୍ଥିର କରିବ, ସେପରି ଭାବରେ ତାକୁ ପ୍ରଲୋଭିତ କରିବ। ତେଣୁ ହୃଦୟର ଅବସ୍ଥା ଏମିତି। ଆଉ ଗୋଟେ ଇନପୁଟ୍ କଥା ମୁଁ କହିଲି, କର୍ଣ୍ଣ। କାନରେ ଆମେ ଅନେକ କଥା ଶୁଣୁ। ଆଉ ଯଦି ଆମେ କେଉଁଠିକି ଯାଉଛୁ, ସେତେବେଳକୁ କିଛି କଥା ଶୁଣିଲେ ଆଉ କେତେ ବିଷୟରେ ଆମେ ଆହୁରି ଆକର୍ଷିତ ହଉ, ଆହୁରି ସେଇଟା ଦ୍ୱିତୀୟବାର ଶୁଣିବା ପାଇଁ କାନ ଡେରୁ, ଯେଉଁଟାକି ଭଲ ନୁହେଁ। ସେଥିରୁ ନିବୃତ୍ତ ହେବା ଦରକାର। ମନ୍ଦ କଥା ଭାଷାରୁ ନିବୃତ୍ତ ହେବା ଦରକାର। ମନ୍ଦ କଥା ଶୁଣିବାରୁ ନିବୃତ୍ତ ହେବା ଦରକାର। ମନ୍ଦ ବିଷୟ ଦେଖିବାରୁ ନିବୃତ୍ତ ହେବା ଦରକାର। ତାହେଲେ ଏସବୁ ଇନପୁଟ୍ ଭାବରେ ହୃଦୟକୁ ବିଷୟବସ୍ତୁ ନେବ ନାହିଁ। ତାକୁ ଆମେ ଆଗରୁ ବନ୍ଦ କରିବା ଦରକାର। ତେବେ ଏଠି ପ୍ରଶ୍ନ, ହୃଦୟକୁ ଯତ୍ନ ନେବା ପାଇଁ ଆମର କର୍ତ୍ତବ୍ୟ କ'ଣ? ପ୍ରଥମ କଥା, ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟ ବିବରଣ ତାର 6 ପର୍ବ 5 ପଦରେ ଲେଖା ଅଛି, ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ଆଉ ଯେତେବେଳେ ସମସ୍ତ ହୃଦୟର ସହିତ ଈଶ୍ୱରଙ୍କୁ ପ୍ରେମ କରିବ, ତାହେଲେ ହୃଦୟରେ ଆଉ ଅନ୍ୟ ବିଷୟ ସବୁ ପାଇଁ ସ୍ଥାନ ନଥିବ। ସେ ସୁଯୋଗ ହୃଦୟ ପାଇବ ନାହିଁ, ସେସବୁ ଆଉ ଭିତରକୁ ଯିବ ନାହିଁ। କାରଣ ଆମମାନଙ୍କର ଧ୍ୟାନ, ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ସହଭାଗିତା ସବୁ ଈଶ୍ୱରଙ୍କ ସହିତ ରହିବ। ତାଙ୍କୁ ପ୍ରେମ କରିବା ଦରକାର, ପ୍ରଥମ ବିଷୟ। ଦ୍ୱିତୀୟରେ, ଈଶ୍ୱରଙ୍କର ସତ୍ୟବାକ୍ୟ ହୃଦୟରେ ରଖ। କଲସୀ ମଣ୍ଡଳୀକି ପାଉଲ ଲେଖିଲେ ତାର 3 ପର୍ବର 16 ପଦରେ, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ। ଆଉ ହୃଦୟରେ ଯଦି ଈଶ୍ୱରଙ୍କ ବାକ୍ୟ ରହିଲା, ତାହେଲେ ଅନ୍ୟ ବିଷୟରେ ଆଉ ସେଠି ସ୍ଥାନ ନାହିଁ, ମନ୍ଦ ବିଷୟରେ ଆଉ ସେ ସ୍ଥାନ ନାହିଁ, ମନ୍ଦ ସଂକଳ୍ପ ନେବାର ଆଉ ସୁବିଧା ନାହିଁ। ତୃତୀୟରେ, ଈଶ୍ୱରଙ୍କର ବାକ୍ୟ ହୃଦୟରେ କ'ଣ କର? ଧ୍ୟାନ କର। ମୁଁ କହିଲି ଯେପରି ପାଠ କରିବା ଅଲଗା, ଧ୍ୟାନ କରିବା ଅଲଗା। ଧ୍ୟାନ ହୃଦୟରେ କରାଯାଏ, ନାଇଁ କି? ହୃଦୟ ସହିତ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଦରକାର। ସେଥିପାଇଁ ଗୀତ ରଚକ ସେପରି କହିଲେ ଯେ ମୋର ହୃଦୟର ଧ୍ୟାନ ତୁମ ଦୃଷ୍ଟିରେ ଗ୍ରହଣୀୟ ହେଉ। ପୁନର୍ବାର ସେଇ ଗୀତ ସଂହିତା ତାର 119 ପର୍ବର 104 ପଦରେ ଏପରି ଲେଖା ଅଛି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁମେ ସିକ୍ତ ହୁଅ, ଅର୍ଥାତ୍ ତୁମେ ଭିଜି ଯାଅ, ଆଉ ଜାଗା ନାହିଁ, କେବଳ ଈଶ୍ୱରଙ୍କ ବାକ୍ୟ। ଚତୁର୍ଥ ବିଷୟ, ହୃଦୟରେ ପ୍ରାର୍ଥନାର ମନୋଭାବ ପୋଷଣ କରିବା। ପ୍ରାର୍ଥନା କରିବା ପାଇଁ ମନୋଭାବ ରହିବା ଦରକାର, ତାହେଲେ ଆଉ ମନ୍ଦ ବିଷୟ ସବୁ ସେଠାରେ ପ୍ରବେଶ କରିବ ନାହିଁ। ପଞ୍ଚମ ଏବଂ ଶେଷ କଥା, ଈଶ୍ୱରଙ୍କର ବିରୋଧୀ ଚିନ୍ତା ଦୂର କର। ଈଶ୍ୱରଙ୍କର ବିରୋଧୀ ଚିନ୍ତା ଦୂର କର। କରିନ୍ଥୀ ମଣ୍ଡଳୀକେ ପାଉଲ ଲେଖିଲେ ଦ୍ୱିତୀୟ କରିନ୍ଥୀ ତାର 3:10 ପର୍ବ, ଦ୍ୱିତୀୟ କରିନ୍ଥୀ ତାର 10 ପର୍ବ 3ରୁ 5 ପଦରେ ପାଉଲ ସେ ଲେଖିଲେ, କାରଣ ଆମେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେଇ ସବୁ ଶକ୍ତିଯୁକ୍ତ ଅଟେ। ଆମେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ଈଶ୍ୱରଙ୍କର ବିରୁଦ୍ଧରେ ଯେଉଁ ସବୁ କଥା ଉଠୁଛି, ଯେଉଁ ତର୍କ ବିତର୍କ, ତାକୁ ଆମମାନଙ୍କୁ କ'ଣ କରିବାକୁ ହେବ? ଭୂମିସାତ କରିବାକୁ ହେବ। ହଁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଏପରି ଆମେ ଯଦି କରିବା, ଆମର ହୃଦୟରେ ମନ୍ଦ ବିଷୟ ପ୍ରବେଶ କରିବ ନାହିଁ। ଆଉ ପ୍ରବେଶ ନ କଲେ ଆମର ମୁଖ ଦ୍ୱାରା ତାହା ପ୍ରକାଶିତ ହେବ ନାହିଁ। ତେଣୁ ଜ୍ଞାନୀ ସଲୋମନଙ୍କର ପରାମର୍ଶ ଅନୁସାରେ ତୁମ ହୃଦୟକୁ ତୁମେ କ'ଣ କର? ଯତ୍ନରେ ରଖ। କାରଣ ହୃଦୟର ଅବସ୍ଥା ଏମିତି, ଏଇସବୁ କାର୍ଯ୍ୟ ହୃଦୟରେ ହୁଏ ଆଉ ତାହା ବାହାରକୁ ପ୍ରକାଶ ପାଏ, ମୁଖ ଦ୍ୱାରା ତାହା ପ୍ରକାଶିତ ହୁଏ। ତେଣୁ ତାହା ପ୍ରକାଶିତ ହେବା ପୂର୍ବରୁ ସେ ଭିତରକୁ ସେସବୁ ଯାଏ କେମିତି, ମାନେ ଆମେ ଦେଖିଲୁ ଚକ୍ଷୁ ଦ୍ୱାରା ଏବଂ କର୍ଣ୍ଣ ଦ୍ୱାରା। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ଦରକାର, ଏଥିପ୍ରତି ସତର୍କ ହେବା ଦରକାର ଏବଂ ତାକୁ ପ୍ରତିହତ କରିବା ନିମନ୍ତେ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର, ଈଶ୍ୱରଙ୍କର ବାକ୍ୟ ହୃଦୟରେ ସଞ୍ଚୟ କରିବା ଦରକାର, ଆଉ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଦରକାର ଏବଂ ପ୍ରାର୍ଥନାରେ ମନୋନିବେଶ କରିବା ଦରକାର। ଆଉ ଏପରି ଈଶ୍ୱର ବିରୋଧୀ ବିଷୟବସ୍ତୁକୁ ପ୍ରତିହତ କରିବା ଦରକାର। ତାହେଲେ ଆମମାନଙ୍କର ହୃଦୟ ସୁରକ୍ଷିତ ରହିବ ଆଉ ସେଥିରୁ କେବଳ ଉତ୍ତମ ଫଳ ହିଁ ଆମେ ବାହାର କରିବା, ଆଉ ମନ୍ଦ ଫଳ ସେଠିରେ ରହିବ ନାହିଁ। ତେଣୁ ଆମର ହୃଦୟ ରୂପକ ଉଦ୍ୟାନକୁ ଯତ୍ନ ନେବା, ସେଥିରେ ଭଲ ବିହନ ବୋଳିବା, ଭଲ ବିଷୟ ଇନପୁଟ୍ କରିବା, ଭିତରକୁ ଭଲ ବିଷୟ ଯାଉ, ତାହେଲେ ଭଲ ଫଳ ଫଳିବ। ପ୍ରଭୁ ଆମ ପ୍ରତ୍ୟେକଙ୍କ ଦ୍ୱାରା, ଆମମାନଙ୍କର ଜୀବନଶୈଳୀ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ ଏବଂ ଆମମାନଙ୍କର ପରିବର୍ତ୍ତିତ ଆଚରଣ ଦ୍ୱାରା ଅନେକ ପ୍ରଭୁଙ୍କ ପରିଚୟ ପାଆନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।